ଖାଲି ମୋଟା ସୋଟା ହେଇକି ଗୁଦୁଲ ଗାଦୁଲ ହେଇକି ମାନେ ହେଇଗଲେ ଛୁଆ, ଯିଏ ଗୋଟେ ଭଲ ପ୍ୟାରେଣ୍ଟସ୍ ହେଇଥିବ ସେ କେବେ ବି ଏମିତି କହିବନି ତୋ ଛୁଆ ପତଳା ହେଇଛି, ତାକୁ ବୋଧେ ଖାଇବାକୁ ପିଇବାକୁ ତୁ ଠିକ୍ସେ ଦଉନାହୁଁ। ଏ ମା ଜାଣିଛି ଛୁଆର ପେଟ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓଟା ଆପଣମାନେ ଜମା ବି ମିସ୍ କରିବା କଥା ନୁହଁ। କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇବେ ଆଣ୍ଡ ଆପଣମାନେ ମାନେ ବହୁତ ଜାଣିଲା ଭଳିଆ କଥା ଆଜିର ଭିଡ଼ିଓରେ ରହିଛି। ବହୁତ ଜଣ ନିଜେ ବହୁତ କଥା ଜାଣିବାକୁ ଚାହିଁକି ଜାଣିପାରନ୍ତିନି, ତ ସେମିତିଆ ବହୁତ କଥା ଆଜି ଏଇ ଭିଡ଼ିଓରେ ରହିଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଦେଖି ସାରିଲା ପରେ କାହାର କ'ଣ କ୍ୱେଶ୍ଚିନ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। That's Y ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜିର ଭିଡ଼ିଓରେ ଜାଣିବାର କଥା ହେଉଛି ଏଇଆ, ବହୁତ ନୂଆ ମା ହୁଅନ୍ତୁ, ପୁରୁଣା ମା ହୁଅନ୍ତୁ କି ହେବାକୁ ଥିବା ମା ହୁଅନ୍ତୁ କି ବାପା ହୁଅନ୍ତୁ, ପ୍ୟାରେଣ୍ଟସ୍ ଯେଉଁମାନେ ବି ପ୍ୟାରେଣ୍ଟସ୍ ଅଛନ୍ତି ସେମାନଙ୍କ ପାଇଁକି କିଛିଟା ଇନଫର୍ମେଟିଭ୍ ଆଇଡ଼ିଆ ବା କିଛିଟା ଇନଫର୍ମେସନ୍ ସେମାନଙ୍କ ପାଇଁ ଅଛି, ଯାହାକି ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ବହୁତ ସାରା ଜାଣିବା କଥା ଯାହାକି ଆମେ ଜାଣିନାହାନ୍ତି, ଆଠୁ ତାଠୁ ତାଠୁ ଆଠୁ ଶୁଣିକି ଆମେ ବହୁତ ଜିନିଷ କରିଦିଅନ୍ତି। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ନର୍ମାଲି ଗୋଟେ ଛୁଆ ହେଇସାରିଲା ପରେ ଆପଣମାନେ ତାର କେୟାରଠୁ ନେଇକି ତାର ମାନେ କେମିତି ତାକୁ ସମ୍ଭାଳିବେ, କେମିତି ତାକୁ ପାଳନ ପୋଷଣ କରିବେ, ଏସବୁ ଗୋଟେ ଛୋଟିଆ କଥା ନୁହଁ। କିନ୍ତୁ ଏସବୁ ଜିନିଷ ବହୁତ ବଡ଼ କଥା ହେଇଯାଏ ଯଦି ଆମେ ପ୍ରପରଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ। ତ ବହୁତ ସାରା ସାଇକୋଲୋଜିକାଲ ମେଣ୍ଟାଲ ଇଫେକ୍ଟ ଛୁଆ ଉପରେ ପଡ଼େ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହି ରଖୁଛି, ଛୋଟ ଛୁଆ ହେଲେ ବି ସେ ମେଣ୍ଟାଲି ଆଫେକ୍ଟ ହୁଏ। ବହୁତ ସାରା ସାଇକୋଲୋଜିକାଲ ଇଫେକ୍ଟ ଗୋଟେ ଛୁଆ ଉପରେ ପଡ଼େ। ତ ଫାଷ୍ଟ କଥା ହେଲା, ମୁଁ ଆଜି ଆପଣଙ୍କୁ ଗୋଟେ ମାନେ ଭଲ କଥାଟେ କହିବି। ଛୁଆମାନଙ୍କର ଖାଇବା ସମସ୍ୟା ସବୁ ମାଆଙ୍କର ଥାଏ। ସବୁ ମାଆଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ମୋ ଛୁଆ ଖାଉନି, ମୋ ଛୁଆକୁ ଏମିତି ଦେଲେ ଖାଉନି, ସେମିତି ଦେଲେ ଖାଉନି, ଯେତେ ଖୁଆଇଲେ ଖାଉନି, ମୋ ଛୁଆ ଖାଉନି ହିଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଗୋଟେ ଛୁଆକୁ ଆପଣ କେମିତି ଖୁଆଉଛନ୍ତି ସେଇଟା ମ୍ୟାଟର୍ କରେ। ତ କେମିତି ଖୁଆଇବେ ଗୋଟେ ଛୁଆକୁ? ଆଗ କାଳରେ ଆମ ମା ମାନେ କ'ଣ କରୁଥିଲେ? ଅମୃତଭଣ୍ଡା, କଦଳୀ, ଆଳୁ, ମାନେ ଡାଲି ସିଝା ସବୁ ସିଝେଇ ଦେଇକି ଗ୍ରାଇଣ୍ଡ କରିକି ଛୁଆକୁ ଗୋଳେଇକି ପିଆଉଥିଲେ, ମାନେ ଚାମଚରେ ଖୁଆଉଥିଲେ। ଆଉ ସେଥିରେ ବି ଛୁଆମାନେ ବହୁତ ଆଗରୁ ଖାଇବା ପାଇଁକି ହଇରାଣ କରନ୍ତି, ବହୁତ ମାନେ ଅସୁବିଧା କରନ୍ତି। ତ ଧୀରେ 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 ଯେହେତୁ ଆମ ପିଢ଼ି ଆସିଲା, ଆମେ ଯେତେବେଳେ ମା ହେଲେ ଆମମାନଙ୍କୁ ବି ସେଇ ମାନେ ଆଡ଼ଭାଇସ୍ ଦିଆଯାଏ କି ଏମିତି ଖୁଆଅ, ସେମିତି ଖୁଆଅ। କିନ୍ତୁ ଗୋଟେ କଥା କହିବି, ପ୍ରଥମେ ଛୁଆ ହେଉଛି ଗୋଟେ ମଣିଷ ଛୁଆ। ଆମେ ଯେମିତି ଖାଉଛେ, ଗୋଟେ ଛୁଆର ଖାଇବା ଅବସ୍ଥା ଯେତେବେଳେ ପଳେଇ ଆସୁଛି, ମାନେ ଗୋଟେ ଛୁଆର ଯେତେବେଳେ ଦାନ୍ତ ଉଠି ଯାଉଛି, ଗୋଟେ ଛୁଆ ଯେତେବେଳେ ଖାଇବା ପାଇଁକି ଆଗ୍ରହ ଦେଖାଉଛି, କେମିତି ଜାଣିବେ କି ଛୁଆଟା ଖାଇବାକୁ ଆଗ୍ରହ ଦେଖାଉଛି? ଯଦି ଫାଷ୍ଟ ଆରମ୍ଭ କରିବା ବିସ୍କିଟ୍ରୁ। ବିସ୍କୁଟ୍ ଖାଇବାକୁ ଦେବା କଥା ମୁଁ କହୁନି, କାହିଁକିନା ବିସ୍କୁଟ୍ ଭଲ ନୁହଁ, କିନ୍ତୁ ଛୁଆଟାର ଖାଇବାରେ ଆଗ୍ରହ ଅଛି ବୋଲି ଆପଣ ଜାଣିବେ କେମିତି? ଆମ ଖାଇବା ଜିନିଷ ଯଦି ଛୁଆକୁ ଗୋଟେ ପ୍ରପର୍ ୱେରେ ଆମେ ଧରେଇ ଦେଉଛେ ଆଉ ଦେଖୁଛେ ଛୁଆ ପାଟିରେ ପୂରେଇ ପୂରେଇ ଖାଉଛି, ଜାଣିବେ କି ଛୁଆର ଖାଇବାରେ କୌଣସି ଅସୁବିଧା ନାହିଁ, ଆମର ଖାଇବା ଦେବାରେ ଅସୁବିଧା, ଆମ ଖାଇବା ଦେବା ଢଙ୍ଗରେ ଅସୁବିଧା। ତ ପ୍ରଥମ କଥା ହେଲା ମାଆକୁ ନିଜର ଛୁଆର ଖାଇବାର ଢଙ୍ଗରେ ଚେଞ୍ଜ କରିବା ଦରକାର। ଯେମିତିକି ଯେମିତିଆ ୱେରେ ଆପଣ ଖାଇବାକୁ ଦେଉଛନ୍ତି, ଯେତେବେଳେ ଛୁଆକୁ ତାର ଟ୍ରେରେ ଖାଇବାକୁ ଦିଅନ୍ତୁ। ବହୁତ ଛୁଆ ଫିଡ଼ିଂ ଚେୟାରରେ ବସିକି ଖାଆନ୍ତି, କେହି କେହି ଅମଙ୍ଗ ହୁଅନ୍ତି ଫିଡ଼ିଂ ଚେୟାରରେ ବସିବା ପାଇଁ। ତ ଛୁଆକୁ ଛାଡ଼ି ଦିଅନ୍ତୁ, ଛୁଆକୁ ବାଧ୍ୟବାଧକତାରେ ବସେଇ ପେଲି ଠେଲି ଖୁଆନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ। ସେ ଯଦି ବୁଲି ବୁଲିକି ବି ଖାଉଛି, ଆପଣ ମା ମାନେ ତା ପଛରେ ଗୋଡ଼େଇ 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 ତାକୁ ଖୁଆନ୍ତୁ। କିନ୍ତୁ ଖାଇବା କେମିତି ଖୁଆଇବେ? ପ୍ରଥମେ ଦେଖିବେ ସେଇ ଖାଇବାଟି ଆପଣ ନିଜେ ଖାଇପାରିବେ କି ନାହିଁ। ତ ଭାତ, ଡାଲି, ଭଜା, ଦହି କି ସାଲାଡ଼ ଏମିତି ତିନି ଚାରିଟା ଠା କରିକି ତାକୁ ଚକଟିକି ଛୋଟ ଛୋଟ ଗୋଳା କରିକି ଛୁଆକୁ ଖୁଆନ୍ତୁ। ଛୁଆ ଖାଇବ, ନିଶ୍ଚୟ ଖାଇବ। ଗୁଆ ଘିଅ ଟିକେ ପକାଇ ଦିଅନ୍ତୁ, ଛୁଆ ଖାଇବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଦେଖିଛେ କଞ୍ଚା କଦଳୀ ଆଉ ଗୋଟେ ହେଲା ଅମୃତଭଣ୍ଡା। ଏଇଟାକୁ ଆମ ମାନେ ସମସ୍ତେ ଆଡ଼ଭାଇସ୍ ଦିଅନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ଆଡ଼ଭାଇସ୍ ଦିଅନ୍ତି, ଏଇଟା ଛୁଆକୁ କମ୍ପଲସରିଲି ଖୁଆଅ। ଜମା ବି ସେମିତି କରିବେନି। ଛୁଆକୁ ଗାଜର, ବିଟ୍ ମାନେ ଇଏ କରି କରି ଖୁଆଇବେ। ଆଜି ଗାଜର ଦେଲେ ତ 2 ଦିନ ଛାଡ଼ିକି ବିଟ୍ ଦେବେ, ବିଟ୍ ବହୁତ ଅଳ୍ପ ଦେବେ। ଆଉ ଛୁଆକୁ ବାଧ୍ୟବାଧକତାରେ ଏ ଆଖି ଦେଖା, ଇଏ କର, ସିଏ କର, ଏମିତି କରି ଜମା ବି ଖୁଆନ୍ତୁନି। ସବୁଠୁ ବଡ଼ କଥା ହେଲା ଖୁଆଇଲା ବେଳେ ସ୍କ୍ରିନ୍ ଟାଇମ୍ ଜମା ବି ନାହିଁ। ଖୁଆଇଲା ବେଳେ କ'ଣ, ଅନ୍ୟ ଟାଇମ୍ କ'ଣ, ସ୍କ୍ରିନ୍ ଟାଇମ୍କୁ ପୁରା ଜିରୋ ହିଁ ରଖନ୍ତୁ।
ତ ଛୁଆକୁ କେତେ ଥର ଖୁଆଇବେ? ମୋର ବି ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଥିଲା କି ଛୁଆକୁ କେତେ ଥର ଆମେ ଖୁଆଇବା। ଛୁଆକୁ ଚାରିଥର ଖୁଆନ୍ତୁ। ଯଦି 4ରୁ 5 6 ଥର ଖୁଆଉଛନ୍ତି, ଠିକ୍ ଅଛି, ଛୁଆ ହଜମ କରିପାରୁଛି ତ ଠିକ୍ ଅଛି। କିନ୍ତୁ ବେସିକାଲି 3ରୁ 4 ଥର ଆପଣ ଛୁଆକୁ ଖୁଆଇଲେ ଗୋଟେ ସୁସ୍ଥ ଛୁଆଟେ 3ରୁ 4 ଟାଇମ୍ ଖାଇପାରିବ। ଯେମିତିକି ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ। ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ କ'ଣ ଖାଇବାକୁ ଦେବେ? ଯଦି ସକାଳେ ଛୁଆକୁ ଛତୁଆ, ମାଣ୍ଡିଆ, ଏଇ ସେ ଯେଉଁ ଗ୍ରାଇଣ୍ଡ କରିକି ସେ ଯେଉଁ ସବୁ ଜିନିଷ, ସେ ଫୁଡ଼୍ ଜମା ବି ଦିଅନ୍ତୁନି। କେତେବେଳେ କେମିତି ହଁ ମାଣ୍ଡିଆ ଫାଣ୍ଡିଆ ଦେଇ ଦେଉଛନ୍ତି, it's okay. କିନ୍ତୁ ଛୁଆକୁ ରୁଟି, ଡାଲି, ନାଇଁ ତ ପିଠା, ଆଳୁ ତରକାରୀ। ଆଳୁ ତରକାରୀ କେମିତି କରିବେ? ଆଳୁକୁ ଚୁନ ଚୁନ କରି କାଟିଦେବେ, ବିଲାତିକୁ ଚୁନ ଚୁନ କରି କାଟିଦେବେ, ହାଲକା ଘିଅ ଟିକେ ପକାଇଦେବେ ତା ଦେହରେ। ଆଳୁ ବିଲାତିକୁ ହାଲକା ଭାଜି ଦେଇକି ପାଣି ପକାଇଦେବେ, ଲୁଣ ହଳଦୀ ଅଳ୍ପ ଟିକେ ନାକୁରୁ ପକାଇଦେବେ। ପକାଇ ଦେଇକି ସିଟିଟା ମାରିଦେବେ। ଗୋଟେ ଦୁଇଟା ସିଟିରେ ରେଡ଼ି ହେଇଯିବ। ଛୁଆକୁ ଚକୁଳି ପିଠା ଆଉ ଆଳୁ ତରକାରୀ, ନାଇଁ ତ ରୁଟି, ଡାଲି, ଏମିତି ଛୋଟ ଛୋଟ ବୁଡ଼େଇକି ତାକୁ ଗୁଳା କରିକି ଦିଅନ୍ତୁ, ସେ ଖାଇବ। ତାପରେ ଛୁଆର ଟେଷ୍ଟ ଚେଞ୍ଜ କରିବେ। ରୁଟି ଡାଲି ଖୁଆଉଛି ମାନେ ଆଜି ଖୁଆଇଲି କାଲି ଖୁଆଇବି ନା। ଛୁଆକୁ ଯଦି 2 ଦିନ ରୁଟି ଡାଲି ଖୁଆଉଛନ୍ତି, 2 ଦିନ ପିଠା ତରକାରୀ ଖୁଆନ୍ତୁ। ଯଦି ତାପରେ ପିଠା ତରକାରୀ ପରେ ଆଉ ଗୋଟେ ବଢ଼ିଆ ଜିନିଷ, ଆପଣ ସୁଜି, ଚୁଡ଼ା, ଦହି ଗ୍ରାଇଣ୍ଡ କରିଦେଇପାରିବେ। ଗ୍ରାଇଣ୍ଡ କରିକି ତାକୁ ବି ଚକୁଳି ଭଳିଆ କରିକି ତାକୁ ଛୁଆକୁ ଟିକେ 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 କରି ସକାଳେ ଖୁଆଇ ପାରିବେ। ଆଉ ଗୋଟେ କଥା, ଛୁଆ ଯଦି ଖାଇସାରିକି ଯେତେବେଳେ ଅମଙ୍ଗ ହେଉଛି, ତାକୁ ଆଉ ବାଧ୍ୟ କରନ୍ତୁନି ଖୁଆଇବା ପାଇଁ। ସେଇଟା ହେଉଛି ସବୁଠୁ ବଡ଼ କଥା। କାହିଁକି ଆମର ଯେତେବେଳେ ପେଟ ପୁରି ଯାଉଛି, ଆମେ ଖାଉଛେ, ଖାଉନେ। ସେମିତି ଛୁଆ ଯଦି ଅମଙ୍ଗ ହେଉଛି, ତାକୁ ଖାଇବାକୁ ଦିଅନ୍ତୁନି। ବେଳେବେଳେ ଗୋଟେ ଗୋଟେ ଦିନ ଆମର ବି ଖାଇବାକୁ ଇଚ୍ଛା ହୁଏନି, ଠିକ୍ ସେମିତି ଛୁଆମାନଙ୍କର ବି ଟିକେ ବେଳେବେଳେ ଖାଇବାକୁ ଇଚ୍ଛା ହୁଏନି। ତ ଏସବୁ ଜିନିଷକୁ ନର୍ମାଲି ନିଅନ୍ତୁ। ଆଉ ହଁ, ଯଦି ଛୁଆ 3-4 ଦିନ ଧରିକି ଖାଇବାକୁ ଅମଙ୍ଗ ହେଉଛି, ଇଚ୍ଛା ଲାଗୁନି, ତାହେଲେ ଆପଣ ଡକ୍ଟର କନସଲ୍ଟ କରିପାରିବେ। ବହୁତ ମାଆଙ୍କର ଗୋଟେ ପ୍ରୋବ୍ଲେମ୍ ରହେ, ଛୁଆ ଜିଦି କରୁଛି। ଜିଦି କରୁଚିଟା ଛୁଆ ଜନ୍ମରୁ ନେଇକି ଆସିନଥାଏ। ଆମେମାନେ, ମାନେ ଆମେ ପ୍ୟାରେଣ୍ଟସ୍ ମାନେ ହିଁ ତା ଦେହରେ ଜିଦି ଭର୍ତ୍ତି କରିଦେଉ। କେମିତି? ଯଦି ଛୁଆ ଗୋଟେ ଖେଳନା ଦେଖି ଜିଦି କରିବାଟା ଦରକାର ଦରକାର ଦରକାର, କାଉଁ କାଉଁ ହବ, ଆମେ ତାକୁ ଦେଇଦେଉ। ନା, ଜମା ଦେବେନି। କାହିଁକି ନା ଏଇଠି ହିଁ ଆପଣ ଭାବୁଛନ୍ତି ଆପଣ ଛୁଆକୁ ଆପଣଙ୍କ ଭଲ ପାଇବାଟାକୁ ପ୍ରେଜେଣ୍ଟ କଲେ। ବିଲକୁଲ ନୁହଁ। ଛୁଆ ଯେଉଁ ଜିନିଷଟାକୁ ଚାହୁଁଥିବ ଆଉ ଆପଣ ଜାଣିଥିବେ ସେ ଜିନିଷଟା ତା ପାଇଁ ସେତେ ଦରକାରୀ ନୁହଁ, ଆଉ ସେ ଜିଦି କରୁଛି, ଜିଦିରେ ମାଗୁଛି, ସେଇ ଜିନିଷରେ ଆପଣ ଆଭଏଡ଼ କରିବେ। ଥରକୁ ଦୁଇଥର, ଦୁଇଥରକୁ ତିନିଥର ଆଭଏଡ଼ କଲେ ସେ ଛୁଆ ଜାଣିପାରିବ କି ନାଇଁ ନାଇଁ, ମୋତେ ଦେଉନାହାନ୍ତି, ମୋତେ ଏମିତି ଜିଦି କରିବାର ଆବଶ୍ୟକ ନାହିଁ। ତେଣୁକରି ଜିଦି ବୋଲି ଜିନିଷ ଛୁଆ ନେଇକି ଆସିନଥାଏ, ତାକୁ ଆମକୁ ଶିଖେଇବାକୁ ପଡ଼େ କି ଏଇଟା ଭଲ, ଏଇଟା ଖରାପ, ଏଇଟା ଠିକ୍, ଏଇଟା ଭୁଲ। ତେଣୁକରି ଏମିତି କିଛି ଆକ୍ଟିଭିଟି ଛୁଆକୁ ଶିଖେଇବା ପାଇଁକି ପଡ଼ିଥାଏ। ଆଉ ଗୋଟେ କଥା ହେଲା, ବହୁତ ମା ମାନେ ଥାଆନ୍ତି, ଆ ଛୁଆ ମୋଟା ଦେଖାହେଲା, ତା ଛୁଆ ମୋଟା ଦେଖାହେଲା, ମୋ ଛୁଆ କାହିଁ ପତଳା ଦେଖାହେଲା? ଏଇଟା ମୁଁ ମୋ କଥା କହିବି, କିନ୍ତୁ ମୁଁ ସେମିତି କେବେ କରିନି। ମୋଟା ପତଳା ଇସ୍ୟୁ ବହୁତ ପ୍ୟାରେଣ୍ଟସ୍ଙ୍କର ଥାଏ। ଯଦି ଗୋଟେ ଛୁଆଟେ ପତଳା ଦେଖାଯାଉଛି, ଆପଣମାନେ ଖୁସି ହୁଅନ୍ତୁ। ଯଦି ତାର ସିଏ ଆକ୍ଟିଭ୍ ଅଛି, ତାର ୱେଟ୍ ଠିକ୍ ଅଛି, ଆଉ ସିଏ ରେସ୍ପନ୍ସ ଠିକ୍ ଦେଉଛି, ତାହେଲେ ଆପଣମାନେ ଖୁସି ହେଇଯାଆନ୍ତୁ କି ଆପଣ ଗୋଟେ ସୁସ୍ଥ ଛୁଆର ପ୍ୟାରେଣ୍ଟସ୍ ଅଟନ୍ତି। ହଁ, ଖାଲି ମୋଟା ସୋଟା ହେଇକି ଗୁଦୁଲ ଗାଦୁଲ ହେଇକି ମାନେ ହେଇଗଲେ, ଛୁଆ ଯଦି ମାୟୁସ ହେଇକି ବସୁଥିବ, ଆକ୍ଟିଭିଟି କିଛି ନଥିବ, ସେ ଛୁଆ ସୁସ୍ଥ ଛୁଆ ନୁହଁ। ତେଣୁକରି ଛୁଆ ଯଦି ମୋଟା ଅଛି, ଆକ୍ଟିଭ୍ ଅଛି, ରେସ୍ପଣ୍ଡ କରୁଛି, ସିଏ ସୁସ୍ଥ ଛୁଆ। ଆଉ ଛୁଆ ଯଦି ପତଳା ଅଛି, ଆକ୍ଟିଭ୍ ଅଛି, ରେସ୍ପଣ୍ଡ କରୁଛି, ସିଏ ହେଉଛି ଗୋଟେ ସୁସ୍ଥ ଛୁଆ। ତେଣୁକରି ମାନେ କାହା କଥାରେ ଭଳଙ୍କୁନ୍ତୁନି। ମାନେ କିଏ ଯଦି ଆସିକି ଆପଣଙ୍କୁ କହୁଛି ଛୁଆଟା ଏତେ ପତଳା ହେଇଛି, ତାକୁ ଖାଇବାକୁ ଦଉନୁ, ଏ କରୁନୁ, ସେ କରୁନୁ, ଏ କାନରେ ପୁରେଇବେ, ସେ କାନରେ ଠୁସ୍କିନି ବାହାର କରିଦେବେ। ମା ମାନେ ଜମା ବି ଏସବୁ କାନରେ ପୁରେଇବେନି। ଯିଏ ଗୋଟେ ଭଲ ପ୍ୟାରେଣ୍ଟସ୍ ହେଇଥିବ, ସେ କେବେ ବି ଏମିତି କହିବନି ତୋ ଛୁଆ ପତଳା ହେଇଛି, ତାକୁ ବୋଧେ ଖାଇବାକୁ ପିଇବାକୁ ତୁ ଠିକ୍ସେ ଦଉନାହୁଁ। ତେଣୁକରି ଟ୍ରାଏ କରନ୍ତୁ ଆଟଲିଷ୍ଟ ଚାରି ଓଳି ଭିତରୁ ଗୋଟିଏ ଓଳି ମା ତା ହାତରେ ଛୁଆକୁ ଖୁଆଇବା ପାଇଁ। ଖାଲି ମା ନୁହଁ, ବାପା ବି ବେଳେବେଳେ ଯଦି ଛୁଆକୁ ଖୁଆଇ ଦେଉଛି, ଛୁଆକୁ ଗେହ୍ଲା କରୁଛି, ବାପା ଯଦି ଟାଇମ୍ ସ୍ପେଣ୍ଡ କରୁଛି ଛୁଆ ସହିତ, ସେଟା ବି ବହୁତ ଇମୋସନାଲ୍ ଇଫେକ୍ଟ ପକାଏ ଛୁଆ ଉପରେ। ତେଣୁକରି ଯଦି ଆମେ ମାନେ ଏମିତି ଶାରୀରିକ, ମାନସିକ, ଆବେଗିକ ଭାବରେ ଛୁଆ ସହିତ ପୁରା ଜଡ଼ିତ ହେଇକି ରହିବା, ମାନେ ସାଇକୋଲୋଜିକାଲି, ମେଣ୍ଟାଲି, ଇମୋସନାଲି ଛୁଆ ସହିତ ପୁରା କନେକ୍ଟ ହେଇକି ରହିବା, ତାହେଲେ ଆମେ ଗୋଟେ ବହୁତ ଭଲ ପ୍ୟାରେଣ୍ଟସ୍ ହେଇପାରିବା। ଆଉ ଆପଣମାନେ ଡରି ଯାଆନ୍ତୁନି କି ହଁ, ମୁଁ ମୋ ଛୁଆକୁ ଠିକ୍ସେ ସମ୍ଭାଳି ପାରିବି କି ନାହିଁ, ମୁଁ ଏକୁଟିଆ ଅଛି। କିଛି ବି ଅସୁବିଧା ନାହିଁ। ଏକା ଏକା ବି ଆପଣ ବହୁତ ଭଲରେ ଛୁଆକୁ ସମ୍ଭାଳି ପାରିବେ। କାହିଁକି ନା ବେଳେବେଳେ କ'ଣ ହୁଏ, ପାଞ୍ଚ ଜଣଙ୍କ ଲୋକ ଭିତରେ ଆପଣମାନେ ନିଜେ ବି ମାନେ କନଫ୍ୟୁଜ୍ ହେଇଯାଆନ୍ତି କି ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଯେହେତୁ ଆଜିକାଲି ବହୁତ ଯୁଗ ଆଡ଼ଭାନ୍ସ।
ହେଲାଣି, ଆପଣମାନେ ବି ବହୁତ ଜିନିଷ ଜାଣିଲେଣି। ତ ନିଜ ଛୁଆକୁ କେମିତି ନିଜ ହାତରେ ବଡ଼ କରିବେ, ନିଜ ମାନେ ନିଜେ କେମିତି କ'ଣ କରିକି ତାକୁ କରିବେ, ସେଟା ସବୁବେଳେ ନିଜେ ଏକ୍ସପେରିମେଣ୍ଟ କରନ୍ତୁନି। ଡକ୍ଟର ଯାହା ବି କହୁଛି, ଯଦି କିଛି ଡାଉଟ୍ ହେଉଛି, ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କୁ ପଚାରନ୍ତୁ, ଗୋଟେ ଭଲ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆଉ ଗୋଟେ କଥା, ଯଦି ଛୁଆକୁ କିଛି ନୂଆ ନୂଆ ଖାଇବା ଆରମ୍ଭ କରୁଛନ୍ତି, ତାକୁ ସେଟା କ୍ୱାଣ୍ଟିଟି ଅଧିକ କରିକି ଦିଅନ୍ତୁନି, ଅଳ୍ପ କ୍ୱାଣ୍ଟିଟିରୁ ଦିଅନ୍ତୁ ଆଉ ଅଳ୍ପ ଅଳ୍ପ ଦିଅନ୍ତୁ, ସେ ଖାଇବ ଆଉ ଦେଖିବେ ତାକୁ କେମିତି ଲାଗୁଛି। ଆଉ ଯେଉଁ ହଁ ରହିଲା କି ଚିନି ଲୁଣ, ଡାକ୍ତର ମନା କରୁଛି ଏବେ ଚିନି ଲୁଣ ବର୍ଷେ ପର୍ଯ୍ୟନ୍ତ ଛୁଆକୁ ଦେବା ଦରକାର ନାହିଁ। ଠିକ୍ ଅଛି, ବର୍ଷେ ଯାଏଁ ଆପଣ ଛୁଆକୁ ଚିନି ଲୁଣ ଦେବେନି, କାହିଁକିନା ସେ ଜାଣି ବି ପାରିବନି। ଯେଉଁଟା ଆପଣ ତାକୁ ଜଣେଇବେ, ସେଇଟା ସେ ଜାଣିବ। ତେଣୁକରି ଆପଣଙ୍କୁ ଜଣେଇବାର ଅଛି କି ମାନେ ଛୁଆକୁ କେମିତି କରିକି ଆପଣ ଦେବେ ଖାଇବାକୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମାନେ ଆଉ ଛୁଆର ଏପର୍ଯ୍ୟନ୍ତ ରାଗ ଟେଷ୍ଟ ଜାଣିନି, ତାକୁ ଯଦି ଆମେ ରାଗଟା ଦେବା, ସେ ଧୀରେ ଧୀରେ ରାଗ ଟେଷ୍ଟଟା ଜାଣିବ। ତ ସେମିତି ଆମେ ଯଦି ଲୁଣ ଟେଷ୍ଟ ଜଣେଇନେ, ଯଦି ଚିନି ଟେଷ୍ଟ ଜଣେଇନେ, ସେ ଟେଷ୍ଟ ହିଁ ଜାଣିନି। କିନ୍ତୁ ଧୀରେ ଧୀରେ ବର୍ଷେ ପରେ ଛୁଆକୁ ଟିକେ ଗୁଡ଼ ଦେବା ଆଣ୍ଡ ଅଳ୍ପ ଅଳ୍ପ ଲୁଣରୁ ଆରମ୍ଭ କରିବା, କାହିଁକି ନା ଆଗକୁ ଯାଇକି ସେ ଛୁଆ ପୁଣି ଲୁଣ ସହିତ ହିଁ ଆକ୍ୱେଣ୍ଟେଡ଼ ହେବ। ଅଲଣା ଜିନିଷ ନହେଲେ ମାନେ ଯାହା ଯେମିତି ଖୁଆଇବେ, ଯେମିତି ବଢ଼େଇବେ, ଛୁଆ ସେଇ ହିସାବରେ ବଢ଼ିବ, ସେଇ ହିସାବରେ ଖାଇବ। ତ ବର୍ଷେ ଯାଏଁ ହଁ ଆପଣ ଦେଇପାରିବେନି, କିନ୍ତୁ ବର୍ଷେ ପରେ ଅଳ୍ପ ଲୁଣ, ହଳଦୀ, ଚିନି ବା ଚିନି ତ ପୁରା ନ ଦେଇକି ଆପଣମାନେ ଫାଇନ୍ ଗୁଡ଼ ବି ଦେଇପାରିବେ। ତ ସେମିତି ହିଁ ଦେଇକି ଖାଇବା ଆରମ୍ଭ କରନ୍ତୁ ଛୁଆଙ୍କର। ତାକୁ ଖାଇବା ପାଇଁକି ଇଣ୍ଟରେଷ୍ଟ ଦେଖାନ୍ତୁ। ଜମା ଖାଇଲା ବେଳେ ତା ଉପରେ ରାଗନ୍ତୁନି, ଚିଡ଼ଚିଡ଼ ହୁଅନ୍ତୁନି, କାହିଁକିନା ଆପଣଙ୍କୁ ଯଦି ଖାଇଲା ବେଳେ କିଏ ରାଗିବ, ଚିଡ଼ଚିଡ଼ ହେବ, ଅଶାନ୍ତି ହେବ, ଆପଣଙ୍କୁ ଖାଇବାକୁ ଭଲ ଲାଗିବ? ଠିକ୍ ସେମିତି ଛୁଆକୁ ଯଦି ଖାଇବାକୁ ଦେଲା ବେଳେ ତାକୁ ଚିଡ଼ଚିଡ଼ ହେବେ, ରାଗିବେ, ଗାଳି ଦେବେ, ତାକୁ ଭଲ ଲାଗିବନି। ଯଦି କିଛି ଦିନ ତା ପଛରେ ଗୋଡ଼େଇ ଗୋଡ଼େଇ ଖୁଆଇବାକୁ ପଡ଼ୁଛି, ସେଇ ସମୟ ପଳେଇଲେ ସେ ସମୟ ପଳେଇଯିବ। ପୁଣି ଯେତେବେଳେ ସମୟ ଆସିବ, ତାର ଖାଇବା ପାଇଁ ଆଗ୍ରହ ଆସିବ, ଧୀରେ ଧୀରେ ସେ ବଡ଼ ହେଲେ ତାକୁ ବସିକି ଖାଇବା ସହିତ ପୁରା ଛାଡ଼ିଦେବେ, ସେ ଘାଣ୍ଟିବ, ଅସନା କରିବ, ଗୋଳେଇବ, ଘାଣ୍ଟିବ, ତ ସେଇଥିରେ ହିଁ ସେ ଖାଇବା ଶିଖିଯିବ। ତ ମୁଁ କହିବି କି ଏଇ ଭିଡ଼ିଓ ବନେଇବାର ରିଜନ୍ ହେଲା, ବହୁତ ସାରା ମେସେଜ୍ ମୋତେ ଇନଷ୍ଟାଗ୍ରାମରେ ଆସୁଥିଲା କି ବହୁତ ଜଣଙ୍କର ଏଇ ଉପରେ ହିଁ ବହୁତ ଡାଉଟ୍ ଥିଲା। ତ ଆପଣମାନେ ଯେଉଁମାନଙ୍କର ଯାହା ବି ଡାଉଟ୍ ଥିବ ବା କହିପାରୁନଥିବେ କି କ'ଣ, ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଆଜି ଜାଣିସାରିଥିବେ। ତ ନେକ୍ସଟ ମୁଁ ଆପଣଙ୍କ ସହିତ ଟ୍ରାଏ କରିବି କି ଜଣେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଆଣିକି ଆମ ଭିଡ଼ିଓ ବନେଇବା ପାଇଁ। ତ ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଣ୍ଡ ଆପଣମାନଙ୍କର ବି ଯଦି କେଉଁ ବିଷୟକୁ ନେଇକି ଡାଉଟ୍ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ପାରିବି, ତ ସେମିତି ଉପରେ ଆପଣମାନେ ଯଦି ପଚାରି ପାରିବେ, ମୁଁ ନେକ୍ସଟ ଆଉ ଗୋଟେ ପାର୍ଟ 2 କରିକି ମଧ୍ୟ ଭିଡ଼ିଓ ଆଣିପାରିବି। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ବଢ଼ିଆ ସୁନ୍ଦର ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ପାଇବା ରଖିଥାନ୍ତୁ। Love you all. Jay Jagannath.